ଏଥର ଆମର ସ୍କୁଲର ରେଜଲ୍ଟ ପାଇଁ ପ୍ରିନ୍ସିପାଲ ବହୁତ ଖୁସି ଅଛନ୍ତି। ନିଶ୍ଚୟ ଏଥର ଗୋଟେ ଇନକ୍ରିମେଣ୍ଟ ହବ।
ଭଲ କଥା।
ଆରେ, ଇଏ ଖୁସିର ଫାଦର ନା?
ହଁ, ପ୍ରିନ୍ସିପାଲ ଡକେଇଛନ୍ତି।
କଣ ପାଇଁ?
ସେ ଟିସି ଦେଇଦେବେ ବୋଧେ।
କାଇଁ?
ପୋଲିସ ବାଲାଠୁ ମିଡିଆ ବାଲା ଯାଏଁ ସମସ୍ତେ ଅସ୍ତବ୍ୟସ୍ତ କଲେଣି। ଖୁସି ଆସି ପଢିଲା ପରେ ଆହୁରି ସମସ୍ୟା ବଢିଯିବ।
ନା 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 ନା, ମୁଁ କହୁନି ତାକୁ ନେଇଯିବାକୁ, କିନ୍ତୁ ଦେଖନ୍ତୁ, ସିଏ ଆଜି ଏଠି ନାହିଁ, ତାପରେ ବି ଟିଭି ବାଲା, ପେପର ବାଲା ତା ବିଷୟରେ ଦୁନିଆ କଥା ପଚାରୁଛନ୍ତି, ତା ଫଟୋ ମାଗୁଛନ୍ତି, ତା ବିଷୟରେ ନ୍ୟୁଜ୍ ମାଗୁଛନ୍ତି। ଆପଣ କ'ଣ ଭାବୁଛନ୍ତି ଖୁସି ଆସିଲା ପରେ ତାଙ୍କୁ କ'ଣ ଅଟକେଇ ହେବ? ତା ଛଡ଼ା ପିଲାମାନେ ସବୁ କ'ଣ ନାଇଁ କ'ଣ କୋଶ୍ଚିନ୍ କରିବେ ତାକୁ, ବୁଝିପାରୁଛନ୍ତି ତ? ଖୁସିର ମଙ୍ଗଳ ପାଇଁ ଯଦି ଆପଣ ଚାହିଁବେ, ମୁଁ ବାଧ୍ୟ ହେଇ ତାକୁ ଟିସି ଦେବି।
ସାର୍, ଆମେ ବି ଟିସି ନେଇଯିବୁ।
ଆରେ, ତମେ କ'ଣ କରୁଛ ପିଲା ଏଠି ସବୁ? ଆଁ, ଯାଅ।
ସାର୍, ଖୁସି ଯୋଉ ସ୍କୁଲରେ ପଢ଼ିବ, ଆମେ ବି ସେଇ ସ୍କୁଲରେ ପଢ଼ିବୁ।
ଦେଖିଲେ ତ? ନା ନା ନା, ଦେଖିଲେ ତ କେତେ ଖୁସିକୁ ସେମାନେ ଭଲ ପାଆନ୍ତି? ଦେଖିଲେ ତ? ଖୁସି ଏଇ ସ୍କୁଲରେ ହିଁ ପଢ଼ିବ।
ମା, ହଁ ମା, ହଁ ହଁ ହଁ।
ଜେଜେ, ମତେ ଡର ଲାଗୁଛି।
ସଙ୍କଟମୋଚନ ଅଛନ୍ତି ଆମ ପାଖରେ। ହଁ ମା, ନାଇଁ ନାଇଁ ମା, ଶୁଣ ମା, ଡରନି ମା, ନାଇଁ ମା, କାନ୍ଦନି, ମୁଁ ପାଖରେ ଅଛି ପରା। ରହ ରହ ରହ। ହଁ ହଁ, ହନୁମାନ ଚାଳିଶା ମା ପଢ଼, ଆଉ ଡର ଲାଗିବନି। ହଁ ହଁ, ନେ ପଢ଼ିଦେ, ପଢ଼ିଦେ ମା।
ଜୟ ହନୁମାନ ଜ୍ଞାନ ଗୁଣ ସାଗର, ଜୟ କପୀସ।
ତମ କ୍ଲାସରେ ସବୁଠୁ ବେଷ୍ଟ ଷ୍ଟୁଡେଣ୍ଟ କିଏ? ଓକେ, ତମ କ୍ଲାସରେ ସବୁଠୁ ହାଏଷ୍ଟ ମାର୍କ ଯିଏ ରଖିଛି ସିଏ ଏଠିକି ଚାଲି ଆସ। What happened? କେହି କିଛି କହୁନ ଯେ?
ମ୍ୟାମ୍, ସେ ଆବସେଣ୍ଟ ଅଛି।
ଆବସେଣ୍ଟ ଅଛି? କାହିଁକି? ତାକୁ ସ୍କୁଲ ଆସିବା ପାଇଁ ଭଲ ଲାଗେନି ନା?
ନା ମ୍ୟାମ୍, ସେ ହସ୍ପିଟାଲରେ ଅଛି।
ହସ୍ପିଟାଲରେ? ଓ, ତାକୁ ବୋଧେ ଜ୍ୱର ହେଇଛି।
ନାଇଁ ମ୍ୟାମ୍, ତାକୁ କିଏ ରେପ୍ କରିଛି।
ରେପ୍ କରିଛି? ରେପ୍ ମାନେ?
ମୁଁ ଜାଣିନି, ଡାଡା ମା କଥା ହଉଥିଲେ, ମୁଁ ଶୁଣିଛି।
ମ୍ୟାମ୍, ଆପଣ ଖୁସି ବିଷୟ ଜାଣିନାହାନ୍ତି କି? ଟିଭିରେ ବି ଦେଖଉଥିଲା, ଆପଣ ଦେଖିନାହାନ୍ତି?
ଓ ଓହୋ, ଟିଭିରେ ଦେଖାଉଥିଲା?
ହୁଁ।
କ'ଣ ଦେଖାଉଥିଲା?
ତାକୁ କିଏ ଦୁଷ୍କର୍ମ କରିଛି।
ଦୁଷ୍କର୍ମ? ଦୁଷ୍କର୍ମ ମାନେ?
ମୁଁ ଜାଣିନି, ବାପା କହୁଥିଲେ ବ୍ୟାଡମ୍ୟାନଙ୍କ ବ୍ୟାଡ୍ କାମକୁ ଦୁଷ୍କର୍ମ କୁହାଯାଏ।
ହଁ, ତାହେଲେ ଆମେ କ'ଣ ବ୍ୟାଡମ୍ୟାନ୍ ବିଷୟରେ କଥା ହବା? କାହିଁକି?
ନାଇଁ ମ୍ୟାମ୍, ମାମା କହିଛନ୍ତି ବ୍ୟାଡମ୍ୟାନ୍ ବିଷୟରେ କଥା ହେଲେ ସେ ରାତିରେ ଆସିକି ସ୍ୱପ୍ନରେ ଡରାଏ।
ତମ ମାମା ଏକଦମ ଠିକ କହିଛନ୍ତି, ଆମେ ବ୍ୟାଡମ୍ୟାନ୍ ବିଷୟରେ ଜମା କଥା ହବାନି। ତାହେଲେ ଆମେ କାହା ବିଷୟରେ କଥା ହବା?
ଆମେ ଖୁସି ବିଷୟରେ କଥା ହବା।
ହଁ, ଖୁସି ବିଷୟରେ। ଆଚ୍ଛା କହିଲ, ଖୁସି ଯେତେବେଳେ ସ୍କୁଲକୁ ଆସିବ, ଆମେ କ'ଣ ତାକୁ ବ୍ୟାଡମ୍ୟାନ୍ ବିଷୟରେ କିଛି କହିବା? କହିଲେ କ'ଣ ହବ?
ସେ ଡରିବ।
ଏକଦମ ରାଇଟ୍।